ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସୁଛି ଗୋଆରୁ, ଏକ ଅଭାବନୀୟ ଖବର। ଗୋଆରେ ଏକ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ସିଲିଣ୍ଡର ଫାଟିଯିବା ଯୋଗୁଁ ଜଳିଯାଇଛି ନାଇଟ୍ କ୍ଲବ। ଅଗ୍ନିକାଣ୍ଡରେ ସମସ୍ତ କର୍ମଚାରୀଙ୍କ ସମେତ 23 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଗୋଆର ଏକ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ, ସିଲିଣ୍ଡର ଫାଟି ଜଳିଯାଇଛି ସମ୍ପୂର୍ଣ୍ଣ ନାଇଟ୍ କ୍ଲବ। ଏବଂ ସବୁଠୁ ବଡ଼ ଖବର ହେଉଛି, ଅଗ୍ନିକାଣ୍ଡରେ ସମସ୍ତ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ପ୍ରାୟ 23 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଏପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପୁରା ସ୍ଥିତି ଉପରେ ମଧ୍ୟ ସମୀକ୍ଷା କରାଯାଇଛି, ଆଲୋଚନା କରାଯାଇଛି। ଗୋଆର ଏକ ନାଇଟ୍ କ୍ଲବରେ ହୋଇଛି ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ। ସିଲିଣ୍ଡର ଫାଟିଯିବା ଯୋଗୁଁ ସମ୍ପୂର୍ଣ୍ଣ ନାଇଟ୍ କ୍ଲବଟି ଜଳିଯାଇଥିବା ସୂଚନା ରହିଛି ଏବଂ ଏ ଅଗ୍ନିକାଣ୍ଡରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି। ଏଥିରୁ ବୁଝାପଡ଼ୁଛି ଏ ଅଗ୍ନିକାଣ୍ଡ କେତେ ଭୟାବହ ରହିଥିବ ଏବଂ ଏଥିରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଏପଟେ ଗୋଆ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କାହିଁକି ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ ଏବଂ ତମାମ ଅଗ୍ନି ସେଫ୍ଟି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ନା ନାହିଁ, ସେ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ହେବାକୁ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। କେଉଁ ପରିସ୍ଥିତିରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, କ୍ଷୟକ୍ଷତି କ'ଣ ହୋଇଛି ଏବଂ କିଏମାନେ ଆହତ ହୋଇଛନ୍ତି, ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଏହା ବାଦ ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ବା କ'ଣ ସହଯୋଗ କରାଯାଇପାରେ, ଏ ତମାମ ଦିଗରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ଏବଂ ଏ ଦୁର୍ଘଟଣାରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେଣୁ ଏକ ବଡ଼ ଦୁର୍ଘଟଣା କୁହାଯାଇପାରେ। ଗୋଆରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଗୋଆର ଏକ ନାଇଟ୍ କ୍ଲବରେ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ ଏବଂ ସାଧାରଣତଃ ଆମେ ଦେଖେ ଗୋଆରେ ନାଇଟ୍ କ୍ଲବରେ ଅନେକ ମାତ୍ରାରେ ଭିଡ଼ ରହିଥାଏ ଏବଂ କେବଳ ଗୋଆର ଲୋକ ନୁହେଁ, ଅନେକ ଜାଗାରୁ ବା ଦେଶ ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି। ତେଣୁ ଯେତେବେଳେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ନାଇଟ୍ କ୍ଲବରେ ଏବଂ ନାଇଟ୍ କ୍ଲବଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ଏଥିରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ତେଣୁ ଏ 23 ଜଣଙ୍କ ଭିତରେ କିଏ ମାନେ ସମସ୍ତେ, ତାଙ୍କର ପରିଚୟ କ'ଣ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଗୋଆ ସରକାର ଏ ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ପରିଚୟ କ'ଣ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ସ୍ପଷ୍ଟ ସୂଚନା ଆସିଯିବ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣା ସମ୍ପର୍କରେ ଜାଣିବା ପରେ ଦୁଃଖ ପ୍ରକାଶ କରିବା ସହିତ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ଏବଂ ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ଏବଂ କ'ଣ ସବୁ ଦରକାର ରହିଛି, ସେ ସମ୍ପର୍କରେ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଆରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର ବା ଭୟଙ୍କର ଅଗ୍ନିକାଣ୍ଡର ଖବର। ସିଲିଣ୍ଡର ଫାଟି ନାଇଟ୍ କ୍ଲବଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ସୂଚନା ରହିଛି ଏବଂ ଏ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ବା ଏହାର ଭୟାବହତା ଏତେ ଥିଲା ଯେ 23 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହା ବାଦ ମୃତ୍ୟୁ ସଂଖ୍ୟା ହୁଏତ ବଢ଼ି ବି ପାରେ, ଏ ଆଶଙ୍କା କରାଯାଉଛି, କାରଣ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ତେଣୁ ଏହା ଏକ ବହୁତ ବଡ଼ ବା ଭୟଙ୍କର ଅଗ୍ନିକାଣ୍ଡ କୁହାଯାଇପାରେ। ପ୍ରାଥମିକ ଭାବରେ କୁହାଯାଉଛି କି ଏକ ସିଲିଣ୍ଡର ଫାଟି ଯାଇଥିଲା, ଯାହାର ପରିଣାମ ସ୍ୱରୂପ ନିଆଁ ସମ୍ପୂର୍ଣ୍ଣ ବ୍ୟାପି ଯାଇଥିଲା ଏବଂ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଠି 23 ଜଣଙ୍କର ମୃତ୍ୟୁ ହୋଇଛି। ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ସତ୍ୟ, ପୁରା ସୂଚନା କ'ଣ ଅଛି, ବର୍ତ୍ତମାନ ସମୟର ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ବିଭୁ, ଗୋଆରେ ଗୋଟେ ଦୁଃଖଦ ଘଟଣା ଘଟିଛି, ଗୋଟେ ଭୟଙ୍କର ଦୁର୍ଘଟଣା ହୋଇଛି, ଯୋଉଥିରେ କି 23 ଜଣଙ୍କର ମୃତ୍ୟୁ ହେଇଛି। ପ୍ରାଥମିକ ଯାହା ସୂଚନା ରହିଛି ଯେ 23 ଜଣଙ୍କର ମୃତ୍ୟୁ ହେଇଛି। ସେଇ 23 ଜଣଙ୍କ ଭିତରେ ଅନେକ ହଉଛନ୍ତି ସେଇ ହୋଟେଲର ଯୋଉ କର୍ମଚାରୀ ରହିଛନ୍ତି, ପାଖାପାଖି 19 ଜଣ ହଉଛନ୍ତି ହୋଟେଲର କର୍ମଚାରୀ। ଆଉ କିଛି ପର୍ଯ୍ୟଟକ ମଧ୍ୟ ଥିବା ସୂଚନା ମିଳିଛି ଯେ 3ରୁ 4 ଜଣ ପର୍ଯ୍ୟଟକ ମଧ୍ୟ ଏଇ ମୃତ୍ୟୁ ହେଇଛି। 50ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ତାଙ୍କ କଣ୍ଡିସନ ମଧ୍ୟ ଅତ୍ୟନ୍ତ ଗୁରୁତର ରହିଛି ଯେ ଆଗକୁ ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ। ଯାହା ସୂଚନା ରହିଛି କି ରାତି ପ୍ରାୟ 1 ବେଳେ ଏଇ ବିସ୍ଫୋରଣ ହୋଇଥିଲା ଗୋଟେ ଗ୍ୟାସ ସିଲିଣ୍ଡର, ରୋଷେଇ ଯୋଉ କିଚେନ ପାଖରେ ଥିବା ଗ୍ୟାସ ସିଲିଣ୍ଡରରେ ବିସ୍ଫୋରଣ ହୋଇଥିଲା, ଯାହାକି ପୁରା ହୋଟେଲକୁ ବ୍ୟାପି ଯାଇଥିଲା ନିଆଁ, ଆଉ ପୁରା ହୋଟେଲଟା ନିଆଁର ଆଁ ଭିତରକୁ ଚାଲି ଯାଇଥିଲା, ଯୋଉଥିପାଇଁ କି ଏତେ ଜଣ ମାନେ କାହାକୁ ଉଦ୍ଧାର କରିବା ବି ସମ୍ଭବ ହୋଇନଥିଲା। ଏତେ ଶୀଘ୍ର ନିଆଁ ବ୍ୟାପି ଯାଇଥିଲା ଯେ ଲୋକମାନଙ୍କୁ ବାହାର କରିବା ବା ବାହାରକୁ ଆସିବା ପାଇଁ ସେମାନେ ସକ୍ଷମ ହୋଇନଥିଲେ, ଯୋଉଥିରେ କି 23 ଜଣଙ୍କର ପୋଡି ହେଇ, ନିଆଁରେ ପୋଡି ହେଇ ଜୀବନ ଯାଇଛି। ପାଖାପାଖି 50ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା କେମିତି ଘଟିଲା, କିଭଳି ଘଟିଲା, ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଘଟଣାର।
ବିଲକୁଲ, ଏବଂ ତଦନ୍ତ ହେବା ପରେ ପୁରା ସ୍ପଷ୍ଟ ହୋଇଯାଇପାରେ, କିନ୍ତୁ ପ୍ରାଥମିକ ଭାବରେ କୁହାଯାଉଛି କି ସିଲିଣ୍ଡର ଫାଟିବା ପରେ ଏତେ ବଡ଼ ବା ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ଯେଉଁ ଜାଗାରେ ଅଗ୍ନିକାଣ୍ଡ ହୋଇଥିଲା, ଏ ହେଉଛି ତାର ଚିତ୍ର। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛେ କ୍ଲବଟି ଜଳିଯାଉଛି ଏବଂ ଏ ସମୟରେ ଅନେକ ଲୋକ ତା ଭିତରେ ଉପସ୍ଥିତ ରହିଥିଲେ। ସାଧାରଣତଃ ଗୋଆର ନାଇଟ୍ କ୍ଲବ ସବୁ ଚଳଚଞ୍ଚଳ ରହିଥାଏ ଏବଂ ଶତାଧିକ ଲୋକ ବିଭିନ୍ନ କ୍ଲବରେ ରାତି କଟାଇଥାନ୍ତି ଏବଂ ଗୋଆରେ ମଧ୍ୟ ସେଭଳି କିଛି ବା ଏ ହୋଟେଲରେ ମଧ୍ୟ ସେଭଳି କିଛି ଚାଲିଥିଲା। ଏବଂ ଯେମିତି ସତ୍ୟନାରାୟଣ ସୂଚନା ଦେଉଛନ୍ତି, ରାତି ପାଖାପାଖି 1ରୁ 2ଟା ଭିତରେ ଏ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି ଏବଂ ଏତେ ଭୟଙ୍କର ଥିଲା ବା ଏହାର ଭୟାବହତା ଏତେ ଥିଲା ଯେ ଅନେକ ଦୂରରୁ ମଧ୍ୟ ଆମେ ଦେଖୁଛେ କିଛି ଲୋକ ଏହାର ଚିତ୍ର ଉତ୍ତୋଳନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ନାଇଟ୍ କ୍ଲବଟି ଜଳି ଯାଉଛି। ସତ୍ୟନାରାୟଣ, ବର୍ତ୍ତମାନ କ'ଣ କୁହାଯାଉଛି, କେତେ ଜଣ ପାଖାପାଖି ଆହତ ଅଛନ୍ତି, ସେମାନଙ୍କ ଭିତରେ ସଙ୍କଟାପନ୍ନ କିଏ ଅଛନ୍ତି କି, ଆଶଙ୍କା କ'ଣ ସବୁ କରାଯାଉଛି, ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି କେଉଁ ସମ୍ପର୍କରେ ବା କ'ଣ ସବୁ କଥା ହୋଇଥାଇପାରେ ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଆ ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ ବିଭୁ, ପାଖାପାଖି 50ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଗୋଆ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସେମାନଙ୍କର କଣ୍ଡିସନ ଅତ୍ୟନ୍ତ ଜଟିଳ ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢିବାର ଆଶଙ୍କା ରହିଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୁଟି ସମୟ ଚାଲିଛି, ଲୋକମାନେ ଛୁଟି କଟାଇବାକୁ ଯାଉଛନ୍ତି। ଯେହେତୁ ଗୋଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଛି, ତେଣୁ
ବିଲକୁଲ ସତ୍ୟନାରାୟଣ, ଏବଂ ଏସବୁ ଭିତରେ ଗୋଆ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, ବର୍ତ୍ତମାନର ସ୍ଥିତି ଏବଂ ଆବଶ୍ୟକତା କ'ଣ ରହିଛି ସେ ସମ୍ପର୍କରେ ସେ କ'ଣ କହୁଛନ୍ତି ଆମେ ଶୁଣିନେବା।
जो आज क्लब में जो इंसिडेंट्स हुआ, अनफॉर्चुनेट इंसिडेंट्स, इस तरह का इंसिडेंट्स कभी नहीं होना चाहिए। गोवा जैसे टूरिज्म स्टेट में कुछ जो इलीगल या विदाउट परमिशन इस तरह के जो चलाते हैं या और इसी में जो फायर इंसिडेंट्स हुआ, इसी के कारण यहाँ पे जो उनके स्टाफ और एक 3-4 टूरिस्ट जो अंदर थे, यानी 2-3 यानी उनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है। जिनकी डेथ हो चुकी है उनके प्रति संवेदना मैं व्यक्त करता हूँ। गोवा सरकार की तरफ से पूरी उसकी इंक्वायरी की जाएगी और जो जो कल्प्रिट इसमें है, जो उनको बिहाइंड the bars किया जाएगा।
सर, क्या आप मानते हैं कि बहुत बड़ी घटना है? पिछले 5 सालों में इस तरह की घटना कभी नहीं हुई थी।
गोवा के हिस्ट्री में इस तरह का टूरिज्म लेवल पे इंसिडेंट होना बहुत बड़ी घटना है। इस तरह का इंसिडेंट कभी नहीं हुआ था। तो इस तरह की यानी फायर सेफ्टी और tragedy, this is the first time at least, यानी इस 10-20 साल में तो पहला इंसिडेंट है, इतनी बड़ा इंसिडेंट कभी नहीं हुआ था।
ट्रेजेडी।
पर हेंस फोर्थ मैं मेरे पुलिस डिपार्टमेंट, फायर डिपार्टमेंट, उनको पूरी तरह से सेफ्टी लेने की सभी प्रिकॉशंस लेने के लिए कहूँगा। ये जो आज क्लब में जो इंसिडेंट्स हुआ, अनफॉर्चुनेट इंसिडेंट्स, इस तरह का इंसिडेंट्स।
ଏ ହେଉଛି ସେ ନାଇଟ୍ କ୍ଲବ୍ର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ଏବଂ ଗୋଆ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ପୁରା ତଦନ୍ତ କରାଯିବ। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ହେଉଛି ପ୍ରାଥମିକତା, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଦୁଇଟି ଦୃଶ୍ୟ, ପ୍ରଥମେ ଆପଣ ଗୋଟିଏ ପଟେ ଦୃଶ୍ୟରେ ଦେଖୁଛନ୍ତି ଯେତେବେଳେ ଏଇ ନାଇଟ୍ କ୍ଲବ୍ରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଯାଇଥିଲା ଏବଂ ସେ ଭିତରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନେକ ଲୋକ ଏବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଲୋକଙ୍କୁ ଉଦ୍ଧାର କରିଥିଲେ, ତାପରେ ଆମ୍ବୁଲାନ୍ସରେ ଭର୍ତ୍ତି କରି ଅନେକ ଲୋକଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସତ୍ୟନାରାୟଣ, ଅନେକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏ ଆଶଙ୍କା ମଧ୍ୟ କରାଯାଉଛି। ଆବଶ୍ୟକତା ଆଉ କ'ଣ ସବୁ ରହିପାରେ ବର୍ତ୍ତମାନ ସମୟର?
ନିଶ୍ଚିତ ଦେଖନ୍ତୁ ବିଭୁ, ମୁଁ ଯାହା କହୁଥିଲି ଯେ ପାଖାପାଖି 50ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ଅଛନ୍ତି, ତେଣୁ ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ଆଶଙ୍କା ରହିଛି। ବର୍ତ୍ତମାନ ସେମାନଙ୍କର ଯୋଉ ଗୋଆର ଯୋଉ ମେଡିକାଲ କଲେଜ ରହିଛି ସେଠାରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଯୋଉ କହୁଥିଲି ଯେ ପର୍ଯ୍ୟଟନ ସମୟ ଚାଲିଛି ବା ପର୍ଯ୍ୟଟନ ଋତୁ ଚାଲିଛି, ଯୋଉ ସମୟରେ କି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଗୋଆକୁ ଯାଇଛନ୍ତି ବୁଲିବା ପାଇଁ। ଆଉ ସେଠାର ଗୋଆର ଗୋଟେ ଇଏ ହଉଛି ନାଇଟ୍ କ୍ଲବ। ନାଇଟ୍ କ୍ଲବ ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଥାଏ। ନାଇଟ୍ କ୍ଲବରେ ଏନ୍ଜୟ କରିବା ପାଇଁ ସମସ୍ତଙ୍କ ଗୋଟେ ଉତ୍କଣ୍ଠା ଥାଏ। ତ ବର୍ତ୍ତମାନ ଗୋଆରେ ପର୍ଯ୍ୟଟକଙ୍କ ଭିଡ ରହିଛି, ତେଣୁ କିଭଳି ପରିସ୍ଥିତିରେ ଏତେ ବଡ ଘଟଣା ଘଟିଲା ବା ଏତେ ବଡ ଦୁର୍ଘଟଣା ଘଟିଲା, ସେଠାରେ କିଛି ପ୍ରିକସନ ନିଆଯାଇଥିଲା କି ନାହିଁ, ସେ ସବୁର ତଦନ୍ତ କରାଯିବ। ଯାହା ଗୋଆ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ କଥା ହେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେ ସବୁ ପ୍ରକାର ସହାୟତା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ, ଯେ କିଭଳି କାହିଁକି ଏ ଘଟଣା ଘଟିଲା, କଣ ହେଲା, ସେ ନେଇ ତଦନ୍ତ କରାଯିବ। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ହଜାର ହଜାର ସଂଖ୍ୟାରେ ଲୋକ ଗୋଆ ଯାଉଛନ୍ତି, ତ ସେମାନଙ୍କର ସୁରକ୍ଷା ବର୍ତ୍ତମାନ ପ୍ରାଥମିକତା ରହିଛି ଯେ ଯୋଉଠି ନାଇଟ୍ କ୍ଲବ ହଉ କି ଅନ୍ୟ ଯୋଉ କ୍ଲବ ରହିଛି, ସେମାନଙ୍କର ସେଠି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଅଛି କି ନାହିଁ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ସେ ହୋଟେଲରେ, ତ ସେଇ ସବୁ ତଦନ୍ତ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯୋଉ ଏତେ ବଡ ଘଟଣା ଘଟିଲା, ତା ସେଥିନେଇ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଷ୍ଟ୍ରପତି।
बहुत बड़ी घटना है। इस तरह का इंसिडेंस कभी नहीं हुआ था। तो इस तरह की यानी
ट्रेजेडी।
फायर सेफ्टी और tragedy, this is the first time at least, यानी इस 10-20 साल में तो पहला इंसिडेंट, इतनी बड़ा इंसिडेंस कभी नहीं हुआ था। पर हेंस फोर्थ मैं मेरे पुलिस डिपार्टमेंट, फायर डिपार्टमेंट, उनको पूरी तरह से सेफ्टी लेने की सभी प्रिकॉशंस लेने के लिए कहूँगा।
ସତ୍ୟନାରାୟଣ, ଆମେ ଗୋଆ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ସ୍ଥିତି ଅତି ଗମ୍ଭୀର ରହିଥିବା ସେ କହିଛନ୍ତି, ତା ସହିତ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ତେଣୁ ତଦନ୍ତକୁ ତ ନିଶ୍ଚୟ ଅପେକ୍ଷା ରହିବ, କିନ୍ତୁ ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ଯେଉଁମାନେ ଗୁରୁତର ଭାବରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ଚିକିତ୍ସା ଏବଂ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ କେମିତି ନିୟନ୍ତ୍ରଣକୁ ଅଣାଯିବ।
ନିଶ୍ଚିନ୍ତ ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ମିଳିବ, ସେମାନଙ୍କୁ ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିଲେ ହୁଏତ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇପାରେ। ତ ସେ ସବୁ ଦିଗ ଉପରେ ସରକାର ଚିନ୍ତା କରୁଛନ୍ତି। ଆଉ ତା ସହିତ ହୋଟେଲରେ ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କାର୍ଯ୍ୟ ଚାଲିଛି। ହୁଏତ ଆଶଙ୍କା କରାଯାଉଛି ଯେ ଆଉ କିଛି ଲୋକ ଥାଇପାରନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି। ଯେହେତୁ ହୋଟେଲଟି ସମ୍ପୂର୍ଣ୍ଣ ଜଳି ଯାଇଛି, ତ ତା ଭିତରେ ଆଉ କିଛି ଲୋକ ଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତ ସେ ନେଇ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ବିଭିନ୍ନ ଏଜେନ୍ସି ପକ୍ଷରୁ ସର୍ଚ୍ଚ କରାଯାଉଛି। ତା ସହିତ ଅନ୍ୟ ଉପରେ ମଧ୍ୟ ଯାଞ୍ଚ ଆରମ୍ଭ ହେଲାଣି ଯେ କେମିତି ଘଟଣାଟି ଘଟିଲା, ଆଉ ଇଏ ଆକ୍ସିଡେଣ୍ଟାଲ ଥିଲା ନା କିଛି ଷଡ଼ଯନ୍ତ୍ର ଥିଲା। ତ ସେ ନେଇ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କାରଣ ଯେହେତୁ ପର୍ଯ୍ୟଟନ ସମୟ ଚାଲିଛି, ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ତେଣୁ ୟା ଭିତରେ କିଛି ଷଡ଼ଯନ୍ତ୍ର ଥିଲା କି କିମ୍ବା ଆକ୍ସିଡେଣ୍ଟ ଥିଲା କି ଗ୍ୟାସ ସିଲିଣ୍ଡରର ଗ୍ୟାସ ଲିକ୍ ଯୋଗୁଁ ଏଭଳି ଘଟଣା ଘଟିଲା। ତ ଯୋଉମାନେ ମରିଛନ୍ତି ସେମାନଙ୍କ ଭିତରେ ପାଖାପାଖି 19 ଜଣ ହଉଛନ୍ତି ହୋଟେଲର କର୍ମଚାରୀ, ଆଉ 3ରୁ 4 ଜଣ ଯିଏ ରହିଛନ୍ତି ପର୍ଯ୍ୟଟକ ରହିଛନ୍ତି। ତ କଣ ହେଇଥାଇପାରେ ସେ ନେଇ ପରେ ଯାଞ୍ଚ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯୋଉ ଏତେ ବଡ ଘଟଣାଟି ଘଟିଲା ତାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଯେ 23 ଜଣଙ୍କ ଜୀବନ ଚାଲିଗଲା। ତ ସେ ନେଇ ଚାଲି ତଦନ୍ତ ପ୍ରକ୍ରିୟା ଚାଲି ରହିଛି। ଆଉ ଘଟଣା କିଭଳି ଭାବରେ ଯୋଉ ଆହତ ହୋଇଛନ୍ତି, ଯୋଉମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କିଭଳି ସୁରୁଖୁରୁରେ ହେବ, ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଆ ସରକାର। ବିଭୁରଞ୍ଜନ।
ବିଲକୁଲ, ଏବଂ ଗୋଆ ସରକାର ଲଗାତାର ଭାବରେ ବର୍ତ୍ତମାନର ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଆମେ ଯେଉଁ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛେ ଏଥିରୁ ବୁଝାପଡ଼ୁଛି କେତେ ଭୟଙ୍କର ସେ ଅଗ୍ନିକାଣ୍ଡ ରହିଥିଲା। ପ୍ରାଥମିକ ଭାବରେ ସିଲିଣ୍ଡର ଫାଟି ନିଆଁ ବ୍ୟାପିଥିବା କୁହାଯାଉଛି ଏବଂ ତାପରେ ପୁରା ଏ ଅଞ୍ଚଳ ନିଆଁମୟ ହୋଇଯାଇଥିଲା, ଧୂଆଁମୟ ହୋଇଯାଇଥିଲା ଏବଂ ତା ଭିତରେ କର୍ମଚାରୀଙ୍କର ସଂଖ୍ୟା ଅଧିକ ରହିଥିଲା। ଅର୍ଥାତ୍ ଯେଉଁମାନଙ୍କ ମୃତାହତ ହୋଇଛି ପ୍ରାୟତଃ 17 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ଏହା ବାଦ ଯେଉଁମାନେ କି ଏ ନାଇଟ୍ କ୍ଲବକୁ ଆସିଥିଲେ ବା ରାତି ଅତିବାହିତ କରିବା ପାଇଁ ଆସିଥିଲେ ସେମାନଙ୍କର ମୃତ୍ୟୁ ହୋଇଛି। ଏହା ବାଦ ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଅନେକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ଏପଟେ ଗୋଆ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଫାୟାର ସେଫ୍ଟି ବ୍ୟବସ୍ଥା ଏଠି ଥିଲା ନା ନାହିଁ, କେଉଁ ପରିସ୍ଥିତିରେ ଏତେ ବଡ଼ ଏକ ଅଗ୍ନିକାଣ୍ଡ ଘଟିଲା, ସେ ସମୟରେ କାହିଁକି ନିଆଁକୁ କାବୁ ବା ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ, ଦମକଳ ବାହିନୀକୁ କେତେବେଳେ ଖବର ଦିଆଗଲା, କେତେ ସମୟ ପରେ ଦମକଳ ବାହିନୀ ପହଞ୍ଚିଲା, କ'ଣ ସବୁ ଚେଷ୍ଟା କରାଗଲା, ଏ ତମାମ ଦିଗରେ ନିଶ୍ଚୟ ଅନୁସନ୍ଧାନ ହେବ। କିନ୍ତୁ ଏ ହେଉଛି ନିଆଁର ଭୟାବହତା। ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକଙ୍କୁ ଦେଖାଉଛେ ଯେତେବେଳେ ଏ ନାଇଟ୍ କ୍ଲବରେ ନିଆଁ ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ନାଇଟ୍ କ୍ଲବଟି ହୁତୁ ହୁତୁ ହୋଇ ଜଳି ଉଠୁଥିଲା ଏବଂ ସେ ନିଆଁର ଆଁ ଭିତରେ 23 ଜଣଙ୍କର ଜୀବନ ଯାଇଥିବା ସୂଚନା ରହିଛି। ଏହା ବାଦ ଆହତଙ୍କ ସଂଖ୍ୟା ବା ଗୁରୁତରଙ୍କ ସଂଖ୍ୟା ଦେଖିଲେ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ।